ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆଉ ମୋ ସାଙ୍ଗରେ ଅଛନ୍ତି ସାପ୍ଲିନଙ୍କ ବାପା, ଯିଏକି ପ୍ରଥମରୁ ଆସିକି ଏଠି ଜଗିକି ବସିଛନ୍ତି। ପୁଅର ବାହାଘର, କେତେ ଖୁସି ଅଛନ୍ତି ଶୁଣନ୍ତୁ। ମୁଁ ସିନେମା ଲାଇନ୍ ହେଇଥିଲେ ଭାଇନା ଡାକିଥାନ୍ତି, ହେଲା। ଏବେ କିନ୍ତୁ ଏପଟେ ଆଡ଼ିଆ ହେଲା ବେଳକୁ ମଉସା, ବାପା, ଏଇଭଳିଆ କଥା ଆଉ କଣ।
ସବୁ ହେଲେ ଚଳିବ।
ତ କେତେ ଖୁସି ଅଛନ୍ତି ପୁଅ ବାହାଘର ଆଜି?
ବହୁତ ଖୁସି ଅଛି। କେମିତି ହାତକୁ ଦି ହାତ ସାରିଦେଲେ ଆମେ ବାବାଜୀ ହବା, ଖାଲି ଅପେକ୍ଷା କରିଛେ ବାବାଜୀ ମୁହୂର୍ତ୍ତ।
କାହିଁକି ବାବାଜୀ ହେବେ? ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ପୁଅ ବାହାଘର ଆଜି ହବ, ପୁଅର ଏନଗେଜମେଣ୍ଟ ହବ, ତାପରେ ଅଛି ବାହାଘର। ବହୁତ ଟେନସନ୍ ଭିତରେ ବି କାମ କରିବାକୁ ପଡ଼ୁଛି ସବୁ, କାହିଁକିନା ଯିଏ ପୁଅ ବାହାଘର କରିଛି ସେ ବୁଝିଛି କ'ଣ ତାର ଘଟଣା ଘଟେ।
ଦାୟିତ୍ୱ କ'ଣ, ଘଟଣା କ'ଣ।
ତ ସକାଳୁ ଦାୟିତ୍ୱ ନିଭେଇବା ପାଇଁ ପଳେଇ ଆସିଛନ୍ତି। ମୁଁ କହିଲି, କ'ଣ ପାଇଁ ଏତେ ଶୀଘ୍ର ଆସି ପହଞ୍ଚିଲେ, ଲେଟ୍ ତ ଅଛି? ନା ନା, ନାଇଁ, ଗୁଡ଼ାଏ ଜିନିଷ କିଣିବାର ଅଛି, ପୂଜାପୂଜି ଜିନିଷ ସବୁ କିଣା ହେବ। ସବୁ କିଣି ଦେଇଛନ୍ତି, ସବୁ କିଣିକି ବି ଥୋଇଛନ୍ତି। ମୁଁ ଯାଇକି ଭିତରେ ଦେଖି ସବୁ ଆସିଲାଣି। ତ କ'ଣ କହିବେ ଦର୍ଶକମାନଙ୍କୁ?
କ'ଣ କହିବି, ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଆମ ସାରଙ୍କୁ ଏମିତି ହସ ହସ ମୁହଁରେ ସବୁବେଳେ ଦେଖୁଥାଏ, ବୁଝିପାରିଲେ? ସବୁବେଳେ ଯେତେବେଳେ ଦେଖୁଥାଏ ହସ ହସ ମୁହଁରେ ଦେଖୁଥାଏ। ଜୀବନ ସାରା ଏମିତି ହସୁଥାନ୍ତୁ। ହଁ, ଦୁଃଖ କେତେବେଳେ ମୁଁ ଦୁଃଖିଲେ ମତେ କଷ୍ଟ ଲାଗିବ।
ନାଇଁ, ମୁଁ ତ ସବୁବେଳେ ହସେ, ଆଉ ଦୁଃଖ ଥିଲେ ବି ହସିଦିଏ ଜାଣିକିରି।
ନା, ହସିବା ଦରକାର, ହସିଲେ ହିଁ ସେଥିରେ ଶାନ୍ତି ଅଛି।
କିନ୍ତୁ ମୁଁ ଆଜି ବହୁତ ଏକ୍ସାଇଟେଡ୍, ଜାଣିଛନ୍ତି ନା?
ଆଜ୍ଞା।
ଯେମିତି ଆପଣ ଆସିକି ଏଠି ପହଞ୍ଚି ଯାଇଛନ୍ତି ପୁଅର ନିର୍ବନ୍ଧ ହବ ବୋଲି, ମୁଁ ବି ସେମିତି ପଳେଇ ଆସିକି ଏଠି ପହଞ୍ଚିଗଲି ସୁମନ ସାପ୍ଲିଙ୍କର ଏନଗେଜମେଣ୍ଟ ହବ ବୋଲି।
Engagement ହବ।
କାହିଁକିନା ମୁଁ ବହୁତ ଏକ୍ସାଇଟେଡ୍। ମୋ ଭଳିଆ ବି ବହୁତ ଲୋକ ଅଛନ୍ତି ଏକ୍ସାଇଟେଡ୍ ହେଇକିରି, କିନ୍ତୁ ଏଇ ଘଟଣାଟା କେହି ଜାଣିନାହାନ୍ତି ଏଇ ଜାଗାରେ ଏଇଟା ହଉଛି ବୋଲି। ବହୁତ ଲୋକଙ୍କୁ ଜଣା ନାହିଁ। ସମସ୍ତେ ଜାଣିଛନ୍ତି ମେନ୍ ଜାଗାଟାକୁ, କିନ୍ତୁ ଏଇ ଜାଗାଟାକୁ କେହି ଜାଣିନାହାନ୍ତି।
ହଁ, ଏଇ ଜଗନ୍ନାଥ ମନ୍ଦିର ଏଇଟାକୁ କିଏ ଦେଖି ଜାଣିନଥିଲେ।
ହଁ, ତେଣୁ ମୁଁ ଆସିକି ଏଇଠି ଆଗ ପହଞ୍ଚିଗଲି। ଏଇଠି ଟିକେ ମୁହଁ ମାରି ଦେଇକିରି ପୁଣି ଚାଲିଲି, ମୋର କାମ ସାରିବି, ସନ୍ଧ୍ୟାବେଳେ ଆସିକି ପହଞ୍ଚିଯିବି।
ଆଜ୍ଞା।